ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଶବକୁ ସମ୍ମାନ। ସାମାଜିକ ବାସନ୍ତ ମୃତ ମହିଳାଙ୍କର ଜନମଙ୍ଗଳ ରାସୋଳ ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ। ଶାନ୍ତିଧାମ ଯାନ ଦ୍ୱାରା ଜନମଙ୍ଗଳ ରାସୋଳର ନିଃଶୁଳ୍କ ସେବା ପ୍ରଦାନ। ମଣିଷ ଜଗତ ଭିତରେ ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ। ଆଜି କିନ୍ତୁ ଭୁଲ ପ୍ରମାଣିତ ହୋଇଛି। ପ୍ରତିଟି କ୍ଷେତ୍ରରେ ମାନବିକତା ହଜି ଯାଉଛି ମଣିଷ ପାଖରେ। ସେମିତି ଏକ ଅଭାବନୀୟ ଘଟଣା ଶନିବାର ଦିନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ସେବକ ସୁଦାମ ସେଠୀ ସକାଳ 7 ଘଟିକା ସମୟରେ ସୂଚନା ପ୍ରଦାନ କରିଥିଲେ। ଘଟଣାକ୍ରମେ ଲକ୍ଷ୍ମୀ ପୃଷ୍ଟି, ବୟସ 38 ବର୍ଷ, ପିତା ଜଗବନ୍ଧୁ ସାହୁ, ଗ୍ରାମ ନାଉକିଆରୀ, ଥାନା ରାସୋଳ, ଶୁକ୍ରବାର ରାତି 10:30 ଘଟିକା ସମୟରେ ମୃତ୍ୟୁବରଣ କରିଥିଲେ। ଆଜି ଭଳି ଆଧୁନିକ ସଭ୍ୟ ଯୁଗରେ ଝିଅ କେତକୀ ଅନ୍ୟ ଜାତିରେ ବିବାହ କାରଣରୁ ସମାଜରୁ ବାସନ୍ତ ହୋଇଥିବା ବେଳେ ମହିଳାଙ୍କର ମୃତ ଶରୀର ପ୍ରାୟ 21 ଘଣ୍ଟାରୁ ଉର୍ଦ୍ଧ୍ୱ ଆଜି ସକାଳ 8 ଘଟିକା ପର୍ଯ୍ୟନ୍ତ ନିଜସ୍ୱ ବାସଗୃହରେ ପଡ଼ି ରହିଥିବା ନିହାତି ସଭ୍ୟ ସମାଜ ପ୍ରତି ଅତି ଲଜ୍ଜାଜନକ। ଦୁଃଖର ବିଷୟ ଏହି କି ଯେ ସାହି ଭାଇ ଅବା ସମାଜରୁ କେହି ଜଣେ ଶବ ସଂସ୍କାର ପାଇଁ ଲେସ୍ ମାତ୍ର ଚେଷ୍ଟା କରିନଥିଲେ ଅବା କରିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଅତଏବ ସଂଗଠନ ତରଫରୁ ତ୍ୱରିତ ପଦକ୍ଷେପ ପୂର୍ବକ ସଂଗଠନ ଉପଦେଷ୍ଟା ତଥା ରାସୋଳ ଗ୍ରାମର ସରପଞ୍ଚ ଦିବାକର ନାୟକ ଓ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହ ସଂଯୋଜକ ଚନ୍ଦନ ସାହୁ, ସେବକ ସୁଦାମ ସେଠୀ, ସିପୁନ ସାହୁ, ପ୍ରକାଶ ସାହୁ, ଅରବ ଖନା, ସୁବ୍ରତ ବିଶ୍ୱାଳ ଭାଇ ତଥା ହାତଗଣତି ଏନ୍ସିସି କ୍ଲବର କିଛି ସହୃଦୟ ଯୁବକମାନଙ୍କର ସହାୟତାରେ ତଥା ସଂଗଠନ ଦାୟିତ୍ୱରେ ଥିବା ଶାନ୍ତିଧାମ ଯାନରେ ନିଃଶୁଳ୍କ ସେବା ପ୍ରଦାନ ପୂର୍ବକ ନାଉକିଆରୀ ସମାଧିସ୍ଥଳକୁ ନିଆଯାଇ ମୃତ ମହିଳାଙ୍କର ସ୍ୱାମୀ ରାଜକିଶୋର ପୃଷ୍ଟିଙ୍କ କହିବା ଅନୁସାରେ ମହିମା ଧର୍ମୀ ହୋଇଥିବାରୁ ତାଙ୍କୁ ଦାହ କରାନଯାଇ ମାଟି ଖୋଳି ସମ୍ମାନର ସହ ସମାଧିସ୍ଥ କରି ଶେଷକୃତ୍ୟ ସମ୍ପନ୍ନ କରାଯାଇ ଅମର ମହାନ ଆତ୍ମାର ସଦ୍ଗତି ନିମିତ୍ତ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏତାଦୃଶ ସେବା କାର୍ଯ୍ୟରେ ପରିବାର ବର୍ଗ କୃତଜ୍ଞତା ଜ୍ଞାପନ କରିବା ସହିତ ସଂଗଠନ ଉପଦେଷ୍ଟା ତଥା ସରପଞ୍ଚ ଦିବାକର ନାୟକ ଭୂୟସୀ ପ୍ରଶଂସା କରିଥିଲେ। ମଣିଷ ଗୋଟିଏ ଜାତି, ମାନବିକତା ତାର ଧର୍ମ ଉକ୍ତିକୁ ସଂଗଠନ ଯଥାର୍ଥ ପ୍ରତିପାଦନ କରିବା ସହିତ ମୋ ଗାଁ ମୋ ସମ୍ମାନ ଅଭିଯାନର ସଫଳ ପ୍ରୟାସ ଦିଗରେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ସମସ୍ତ ପ୍ରକାରର ସହଯୋଗ ରହିବ ବୋଲି ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।